ଏହି ରାଜନୈତିକ ଘଟଣାବଳୀ ପୁଣି ଥରେ ଇତିହାସର ପୃଷ୍ଠାକୁ ନେଇଯାଉଛି, ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବାପା ମାଧବରାଓ ସିନ୍ଧିଆ କଂଗ୍ରେସ ଛାଡ଼ି ନିଜ ଦଳ ଗଢ଼ିଥିଲେ, ଆଉ ଏବେ ପୁଅ ମଧ୍ୟ ବାପାଙ୍କ ରାସ୍ତା ଆପଣେଇଛନ୍ତି।
ସିନ୍ଧିଆ ପରିବାରରେ ଇତିହାସର ପୁନରାବୃତ୍ତି। ବାପା ଓ ଜେଜେମାଙ୍କ ରାସ୍ତାରେ ଜ୍ୟୋତିରାଦିତ୍ୟ। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ହାତ ଛାଡ଼ିଦେବା ପରେ ଦଳ ପାଇଁ ବିରାଟ ବଡ଼ କ୍ଷତି ବୋଲି କୁହାଯାଉଛି। ଟ୍ୱିଟ୍ କରି ଦଳରୁ ଇସ୍ତଫା ଦେବା କଥା ଘୋଷଣା କରିଥିଲେ ଜ୍ୟୋତିରାଦିତ୍ୟ। କୁହାଯାଉଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ସହ କଂଗ୍ରେସରୁ ଇସ୍ତଫା ନେଇ ଘୋଷଣା କରିଥିଲେ ଜ୍ୟୋତିରାଦିତ୍ୟ। ଅର୍ଥାତ୍ ଆଗାମୀ ରାଜନୈତିକ ଯାତ୍ରା ବାବଦରେ ମଧ୍ୟ ସ୍ପଷ୍ଟ ସଂକେତ ଦେଇଥିଲେ ମଧ୍ୟପ୍ରଦେଶ ରାଜନୀତିର ଏହି ଯୁବ ଚେହେରା।
ସାରା ଦେଶ ଯେତେବେଳେ ହୋଲିର ରଙ୍ଗ ଖେଳରେ ମାତିଥିଲା, ଠିକ୍ ସେତିକିବେଳେ ମଧ୍ୟପ୍ରଦେଶର କମଲନାଥ ସରକାରକୁ ଏକ ବଡ଼ ଝଟକା ଦେଇ କଂଗ୍ରେସର ହାତ ଛାଡ଼ିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଉ ଏକ ବଡ଼ କଥା ହେଲା, ବାପା ମାଧବରାଓ ସିନ୍ଧିଆଙ୍କ ଜୟନ୍ତୀରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଜ୍ୟୋତିରାଦିତ୍ୟ।
And that, by the way, ladies and gentlemen, is still not enough, because by 2032,
ବାପାଙ୍କ ରାସ୍ତାରେ ବାହାରି ପଡ଼ିଛନ୍ତି ଜ୍ୟୋତିରାଦିତ୍ୟ। କାରଣ କଂଗ୍ରେସର ହାତ ଛାଡ଼ିବା ନେଇ ଜ୍ୟୋତିରାଦିତ୍ୟଙ୍କ ନିଷ୍ପତ୍ତି ଠିକ୍ ବାପାଙ୍କ ନିଷ୍ପତ୍ତି ଭଳି ହୋଇଛି। 1993ରେ ମାଧବରାଓ ସିନ୍ଧିଆ ଯେତେବେଳେ କଂଗ୍ରେସ ଦଳରେ ନିଜକୁ ଉପେକ୍ଷିତ ମନେ କଲେ, ସେତେବେଳେ ଦଳରୁ ଅଲଗା ହୋଇ ନିଜର ଅଲଗା ପାର୍ଟି ଗଢ଼ିଥିଲେ। ଦିଗ୍ବିଜୟ ସିଂ ସରକାରରେ ମଧ୍ୟପ୍ରଦେଶ କଂଗ୍ରେସରେ କୋଣଠେସା ହୋଇଯାଇଥିଲେ ମାଧବରାଓ ସିନ୍ଧିଆ। ସେଥିପାଇଁ ମଧ୍ୟପ୍ରଦେଶ ବିକାଶ କଂଗ୍ରେସ ନାଁରେ ନିଜର ନୂଆ ଦଳ ଗଢ଼ିଥିଲେ। ଅବଶ୍ୟ ପରେ ସେ ପୁଣି କଂଗ୍ରେସକୁ ଫେରିଆସିଥିଲେ।
କୁହାଯାଉଛି, କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଦୂରେଇ ରହିବା ଓ ସୋନିଆ ଗାନ୍ଧୀଙ୍କ ହାତରେ କଂଗ୍ରେସର ନେତୃତ୍ୱ ଚାଲିଯିବା ପରେ ଦଳ ଭିତରେ ଉପେକ୍ଷିତ ହୋଇପଡ଼ିଥିଲେ ରାହୁଲ ବ୍ରିଗେଡ୍। ଜ୍ୟୋତିରାଦିତ୍ୟଙ୍କ ଭଳି ଯୁବ ନେତାଙ୍କୁ କମଲନାଥ ସରକାରରେ ଅଣଦେଖା କରାଯାଉଥିଲା।
ଅତୀତରେ କଂଗ୍ରେସର ଉପେକ୍ଷିତ ହୋଇ ଦଳ ଛାଡ଼ିଥିଲେ ରାଜମାତା ବିଜୟରାଜେ ସିନ୍ଧିଆ। 1967ରେ ମଧ୍ୟପ୍ରଦେଶରେ ଥିଲା ଡିପି ମିଶ୍ରାଙ୍କ ସରକାର। ଆଉ ଦଳ ଭିତରେ ଗୁରୁତ୍ୱ ହରାଉଥିବା ଅନୁଭବ କରି କଂଗ୍ରେସଠାରୁ ଅଲଗା ହୋଇଯାଇଥିଲେ ଜ୍ୟୋତିରାଦିତ୍ୟଙ୍କ ଜେଜେମା ବିଜୟ ରାଜେ। ସେତେବେଳେ ଜନସଂଘରେ ଯୋଗଦେବା ସହ ଗୁନା ଲୋକସଭା ଆସନରୁ ଜନସଂଘ ଟିକେଟରେ ଜିତିଥିଲେ ରାଜମାତା ବିଜୟରାଜେ ସିନ୍ଧିଆ। ସମାନ ଢଙ୍ଗରେ କଂଗ୍ରେସରୁ ନିଜକୁ ଅଲଗା କରିନେଇଛନ୍ତି ଜ୍ୟୋତିରାଦିତ୍ୟ। ବାପା ଓ ଜେଜେମାଙ୍କ ରାସ୍ତାରେ ବାହାରି ପଡ଼ିଛନ୍ତି ସିନ୍ଧିଆ ପରିବାରର ଏହି ଯୁବ ନେତା। Bureau report, Kanak news.